ମନ୍ଦିରର କର୍ମକର୍ତ୍ତା ମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି କଲ୍ୟାଣ
ବାବା କଲ୍ୟାଣେଶ୍ୱରଙ୍କ ପାଇଁ ମଧୁପୁର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଗାଁ ଗ୍ରାମବାସୀଙ୍କର ସହଯୋଗରେ। ଶିବ ମନ୍ଦିର ନଥିଲା, ବହୁତ ଦିନର ଆଶା ସ୍ୱପ୍ନ ପୂରଣ ହେଇଛି ଏବଂ ସେ ଆଠଟି ଗୀତକୁ ଗାଇଛନ୍ତି ମୋର କେବିକେ ଗ୍ରୁପର ଛାତ୍ରଛାତ୍ରୀମାନେ, ମୋର ପିଲାମାନେ। ଆଉ ବିଶେଷ କରି ସେଥିରେ ଅଛନ୍ତି ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, କୁମାର ଜଗଦୀଶ, ପ୍ରିୟସିନୀ ଏବଂ ତା ସହିତ ପ୍ରାଚୀ ଏବଂ ସ୍ୱପ୍ନାରାଣୀ ମଲ୍ଲିକ ଏବଂ ରଶ୍ମିତା ଭୂୟାଁ। ଏବଂ ଲେଖିଛନ୍ତି ବରିଷ୍ଠ ଶିକ୍ଷୟିତ୍ରୀ ତଥା ଗୀତିକାର ନଳିନ ପ୍ରଭା ଦାସ, ବିଦ୍ୟୁତଲତା ଦାସ ଏବଂ ପ୍ରକାଶ ପଣ୍ଡା, ଅଜୟ ଜେନା ଭାଇ ଲେଖିଛନ୍ତି। ଏଗୁଡ଼ିକ ଗୋଟେ ଭିନ୍ନ ପ୍ରକାର ହେଇଛି। ଆଉ ବିଶେଷ କରି ନୂଆ ପିଲାମାନଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ, ଲୋକାୟିତ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଇଏ କ୍ୟାସେଟ୍ଟି ଆମେ ପ୍ରସ୍ତୁତ କରିଛୁ। ଏ କ୍ୟାସେଟ୍ରେ ପ୍ରାୟ ବାବା କଲ୍ୟାଣେଶ୍ୱରଙ୍କର ଆଖପାଖ ଅଞ୍ଚଳର ପିଲାମାନେ ସବୁ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗୀତ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ଆଶୀର୍ବାଦ କରିବେ, ସେ ପିଲାମାନେ ଆହୁରି ଭଲ ସିଙ୍ଗରଟେ ହେଇ ବାହାରନ୍ତୁ ଏବଂ ବାବା କଲ୍ୟାଣେଶ୍ୱରଙ୍କ ଆଶୀର୍ବାଦ।
ନମସ୍କାର, ମୁଁ କଣ୍ଠଶିଳ୍ପୀ କୁମାର ଜଗଦୀଶ। ଆଜି ପ୍ରଥମ ଥର ପାଇଁ ଆମର ମୁଁ ଯେଉଁ ଗୀତଟି ଗାଇଥିଲି କଲ୍ୟାଣେଶ୍ୱର ମନ୍ଦିର ଉପରେ, ଯାହାକି ମୋ ଜନ୍ମମାଟି ମଧୁପୁର ସ୍ଥିତ କଲ୍ୟାଣେଶ୍ୱର ମନ୍ଦିର ଉପରେ ଆଧାରିତ। ବହୁତ ଖୁସି ଲାଗିଲା କି ଗୀତଟି ଗାଇକି, ଯେଉଁଟା ରଚନା କରିଛନ୍ତି ଅଜୟ କୁମାର ଜେନା ସାର୍ ଏବଂ ସଙ୍ଗୀତର ସଜାଇଛନ୍ତି ମୋର ଗୁରୁ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍। ଏବଂ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ। ରହୁଛି, ନମସ୍କାର।
ଚିତ୍ରା ଜେନା, ମୁଁ କେବିକେ ଗ୍ରୁପର ଜଣେ ଛାତ୍ର ଅଭିଭାବକ। ଆଜି ମଧୁପୁର ଗ୍ରାମରେ କଲ୍ୟାଣେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଥିରେ ପିଲାମାନଙ୍କର ଗୋଟେ କ୍ୟାସେଟ୍ ବାବା କଲ୍ୟାଣେଶ୍ୱରଙ୍କ ଉପରେ ପିଲାମାନେ 8 ଜଣ ପିଲା, କେବିକେ ଗ୍ରୁପର 8 ଜଣ ପିଲାମାନେ ଗୀତ ଗାଇଛନ୍ତି। ଆଉ ବହୁତ ଆମେ ଗୀତ ଶୁଣିଲୁ, ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଏଥିରେ ସଙ୍ଗୀତ ନିର୍ଦ୍ଦେଶ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶ ଦିନେଶ ମଲ୍ଲିକ ସାର୍, ଆଉ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦାସ, ନଳିନ ପ୍ରଭା ଦାସ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ। ଆଜି ବହୁତ ହିଁ ଖୁସି ଲାଗୁଛି ଯେ ଆମ ପାଖ ଅଞ୍ଚଳର ମଧୁପୁର ଗ୍ରାମରେ ଗ୍ରାମବାସୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ବହୁତ ଦିନ ଧରି ତାଙ୍କର ଆଶା ଗୋଟେ ଥିଲା ଯେ ଶିବ ମନ୍ଦିର ପ୍ରତିଷ୍ଠିତ କରିବେ। ଆଜି ସେ ସ୍ୱପ୍ନ ତାଙ୍କର ସାକାର ହେଇଛି। ଆଉ ଏସବୁ ସମ୍ଭବ ହେଇପାରିଛି ଯେ ଆମର ଦିନେଶ ମଲ୍ଲିକ ସାର୍ଙ୍କ ଯୋଗୁଁ, କାରଣ ଏବେକା ସମୟ ଚାଲିଛି ଇଲେକ୍ସନ୍। ଇଲେକ୍ସନ୍ ଗୀତ ହେବା ପାଇଁ ଷ୍ଟୁଡ଼ିଓରେ ବହୁତ ହିଁ ଭିଡ଼ ରହିଛି। ଷ୍ଟୁଡ଼ିଓ ହିଁ ଆମର ବୁକିଂ ହେଇପାରୁନଥିଲା। ଯାହା ହଉ, ଆମ ସାର୍ଙ୍କର ବହୁତ ପ୍ରଚେଷ୍ଟା ଫଳରେ ଆମେ ଷ୍ଟୁଡ଼ିଓରେ ଯାଇ 8 ଜଣ କେବି ଗ୍ରୁପ୍ର ପିଲାମାନେ ଯାଇ ଆମେ 8ଟି ଭଜନ ଗାଇଛୁ। ଆଉ ମୋ ଯେଉଁ ଗୀତଟି ଲେଖିଛନ୍ତି ପ୍ରକାଶ ପଣ୍ଡା ସାର୍, ବହୁତ ହି ବଢ଼ିଆ ହେଇଛି। ଲିରିକ୍ସଟା ମୋତେ ବହୁତ ହି ଭଲ ଲାଗିଲା। ଆଶା କରେ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେବେ। ରହୁଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରାଚୀନ ଜେନା। ମୁଁ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗାଇଲି ଆଉ ବାବା କଲ୍ୟାଣେଶ୍ୱରଙ୍କ ନାମରେ ଗାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଉ ଆଜି ଆମେ ମଧୁପୁର ଗ୍ରାମରେ ବାବା କଲ୍ୟାଣେଶ୍ୱରଙ୍କର ପ୍ରତିଷ୍ଠା ଉତ୍ସବକୁ ଯୋଗ ଦେଇଥିଲୁ। ଆଉ ସେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏଠି ବହୁତ ଭଲ ଭଲ କାମ ହେଲା, ଆଉ ସେଥିପାଇଁ ମୁଁ ଖୁସି ଅନୁଭବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ଆମେ ଯେଉଁ ଗାଇଥିଲୁ, ବାବା କଲ୍ୟାଣେଶ୍ୱରଙ୍କ ଉପରେ ଗୀତ ଗାଇଥିଲୁ ସମସ୍ତେ, ତ ଆଜି ତା'ର ଉନ୍ମୋଚନ ହେଲା ଆଉ କ୍ୟାସେଟ୍ ଉନ୍ମୋଚନ ହେଲା। ତ ଆମେମାନେ ବହୁତ ଖୁସି ଅଛୁ। ମୁଁ ବି ବହୁତ ଖୁସି ଅଛି, କାହିଁକିନା ମୋତେ ସେଥିରେ ଗୀତ ଗାଇବାକୁ ସୁଯୋଗ ମିଳିଥିଲା। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେଉଁ ମଧୁପୁର ଗ୍ରାମର ଗ୍ରାମବାସୀମାନଙ୍କୁ, ଆଉ ସେଥିରେ ମୋର ଗୁରୁ ଦିନେଶ ସାର୍ଙ୍କର ବହୁତ ଭୂମିକା ଅଛି। ତ ମୋତେ ବହୁତ ଖୁସି ଲାଗୁଛି ତ ଆଜି ଏଠିକି ଆସିକି। ଆଉ ମୁଁ ବି ଯେଉଁ ଗୀତକୁ ଗାଇଛି, ସେ ଗୀତଟି ବି ବହୁତ ସୁନ୍ଦର ହେଇଛି। ଲେଖା ହେଉଛି ଶିକ୍ଷୟିତ୍ରୀ ଆଉ ଗୀତିକାର ଭାବରେ ନଳିନୀ ପ୍ରଭା ଦାସ ମ୍ୟାମ୍। ଆଉ ବହୁତ ବି ଭଲ ଲେଖା ତାଙ୍କର, ମୋତେ ବି ବହୁତ ଭଲ ଲାଗିଛି। ଆଉ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଆମମାନଙ୍କୁ।
ଆଜି ସାର୍ ଯେଉଁ ଉନ୍ମୋଚନ ଉତ୍ସବ ଆସିଥିଲେ, କ'ଣ କହିବେ?
ଉନ୍ମୋଚନ ଉତ୍ସବ ଇଏ ଗୋଟେ ସୁଯୋଗର କଥା। ମଣିଷ ୟାକୁ କିଛି କରିପାରେ ନା।
ସେ ଈଶ୍ୱରଙ୍କ ଯେଉଁ କଲ୍ୟାଣେଶ୍ୱରଙ୍କ ମନ୍ଦିର ଆଜି ଉନ୍ମୋଚନ ହେଲା, ସେ କଲ୍ୟାଣେଶ୍ୱର ଇଚ୍ଛା କଲେ ହିଁ, ତାଙ୍କରି ଇଚ୍ଛାରେ ପୂର୍ଣ୍ଣ।
ଆପଣଙ୍କର ଗୀତ ଗୋଟେ ମଧ୍ୟ ସ୍ଥାନ ପାଇଛି ଆଜି କ୍ୟାସେଟରେ।
ହଁ, ଅଛି।
ଏବଂ ଆପଣ କେବିକେ ଗ୍ରୁପର ପିଲାମାନେ ମଧ୍ୟ ଗାଇଛନ୍ତି।
ଆରେ, କେବିକେ ଗ୍ରୁପ ତ ମୋର। ତାର ଫାଉଣ୍ଡର ହେଉଛୁ ଆମେ ପ୍ରତିଷ୍ଠାତା। ଆଉ ତେଣୁ ଆସ୍ତେ ଆସ୍ତେ ବଢ଼ୁଛି। ସେଇ କଲ୍ୟାଣେଶ୍ୱର ଯଦି କଲ୍ୟାଣ କରିବେ, ଆହୁରି ଆଗକୁ ବଢ଼ିଯିବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ପାତ୍ର। ବାବା କଲ୍ୟାଣେଶ୍ୱରଙ୍କ ଉପରେ ଯେଉଁ ଆମର ଭଜନ କ୍ୟାସେଟ୍ ହେଇଥିଲା, ତାର ଆଜି ଉନ୍ମୋଚନ ହେଲା। ତ ଆମେ ଏଇଥିରେ 8 ଜଣ ଗୀତ ଗାଇଥିଲୁ। ବହୁତ ଭଲ ହିଁ ଗୀତ ଥିଲା। ଆଉ ଏଇସବୁ ସମ୍ଭବ ହୋଇପାରିଛି ଗ୍ରାମର ଗ୍ରାମବାସୀ ବୃନ୍ଦ ଆଉ ଆମର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ। ଆଉ ଆଗରୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଆଶା କରୁଛୁ ଆଗକୁ ମଧ୍ୟ ଆମକୁ ଭଲ ପାଇବା ଦେବେ। ଆଉ ଗୀତ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ସାମଲ। ଆଜି ମଧୁପୁର ଗ୍ରାମରେ ବାବା କଲ୍ୟାଣେଶ୍ୱର ଉପରେ ଆମେ ଯେଉଁ ଗୀତ ଗାଇଥିଲୁ, ତାର କ୍ୟାସେଟ୍ ଉନ୍ମୋଚନ ହେଲା। ଏଇସବୁ ସମ୍ଭବ ହୋଇପାରିଛି କେବଳ ଏଇ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ଯୋଗୁଁ। ଆଜି ଯେଉଁ ଗୀତ ଗୁଡ଼ିକ ଉନ୍ମୋଚନ ହେଲା, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ପୂର୍ବରୁ ଯେପରି ଭଲ ପାଇବା ଦେଉଥିଲେ, ଆଗକୁ ମଧ୍ୟ ସେପରି ଭଲ ପାଇବା ଦେବେ। ନମସ୍କାର।